ନମସ୍କାର, ମୁଁ ସନିତା। ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ତିନି ନୂଆ କୃଷି ଆଇନ ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। ଆନ୍ଦୋଳନରୁ ହଟିବାକୁ କୃଷକଙ୍କୁ ମୋଦିଙ୍କ ଅନୁରୋଧ। ସଂଗଠନ କହିଲେ ଏବେ ହଟିବୁନି। ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ, କହିଲେ ଚାଷୀଙ୍କ ସପକ୍ଷରେ ବିଜେଡି। ଇଞ୍ଜିନିୟରଙ୍କ 2 କୋଟି 70 ଲକ୍ଷ ଟଙ୍କାର ସମ୍ପତ୍ତି, ଘର ଯାଞ୍ଚ ବେଳେ ମିଳିଲା 35,000 ପୁରୁଣା 500 ଟଙ୍କିଆ ନୋଟ୍। ଆସିଷ୍ଟାଣ୍ଟ ଇଞ୍ଜିନିୟର ଋଷିନାଥ ବରାଳଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ଭିଜିଲାନ୍ସ। ଡଙ୍ଗା ଭସାଇବା ବେଳେ ଅଘଟଣ। ବ୍ରାହ୍ମଣୀ ନଦୀରେ ଡଙ୍ଗା ଭସାଇବାକୁ ଯାଇ ପାଣିରେ ବୁଡ଼ି ଛାତ୍ର ମୃତ। ଭୁବନର ଲତାବିଲ ସାହି ଅଞ୍ଚଳରେ ଶୋକର ଛାୟା। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। 4 କୋଟିର ବଜ୍ରକାପ୍ତା କାତି ଜବତ। କରଞ୍ଜିଆ ପୋଲିସକୁ ବଡ଼ ସଫଳତା। ବେଆଇନ କାରବାର ଚାଲିଥିବା ବେଳେ ଚଢ଼ାଉ। 15 ଜଣଙ୍କୁ ଅଟକ ରଖି ବନ ବିଭାଗର ପଚରାଉଚରା। ଏବଂ ଆସେସ୍ ସିରିଜ୍ ପୂର୍ବରୁ ଅଷ୍ଟ୍ରେଲିଆ ଦଳକୁ ଝଟକା। ଅଧିନାୟକ ପଦରୁ ଇସ୍ତଫା ଦେଲେ ଟିମ୍ ପେନ୍। 2017ରେ ଜଣେ ମହିଳାଙ୍କୁ ଅଶ୍ଳୀଳ ମେସେଜ ପଠାଇଥିବା ହୋଇଥିଲା ଅଭିଯୋଗ। ବିଶ୍ୱ ଖବରକୁ ଆସିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ତିନି କୃଷି ଆଇନ ପ୍ରତ୍ୟାହାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁ ନାନକ ଜୟନ୍ତୀରେ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଟି ଯାକ କୃଷି ଆଇନକୁ ପ୍ରତ୍ୟାହାର ନେଇ ଘୋଷଣା କରିଛନ୍ତି। କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କୁ ଘରକୁ ଫେରିଯିବାକୁ କହିଛନ୍ତି। ମୋଦି କହିଛନ୍ତି, ଚାଷୀଙ୍କ ସମସ୍ୟା ଅସୁବିଧାକୁ ଅତି ନିକଟରୁ ଦେଖିଛି। କେନ୍ଦ୍ର ସରକାର ସବୁବେଳେ କୃଷି କଲ୍ୟାଣକୁ ଅଧିକ ପ୍ରାଥମିକତା ଦେଇଛନ୍ତି। ଦୀର୍ଘଦିନ ହେଲା ରାସ୍ତାରେ ବସିଥିବା ଚାଷୀମାନେ ନିଜ ନିଜ ଘରକୁ ଫେରିଯାଆନ୍ତୁ। ସଂସଦର ଆଗାମୀ ଶୀତ ଅଧିବେଶନରେ ଆଇନକୁ ପ୍ରତ୍ୟାହାର କରିବାକୁ ସବୁ ପ୍ରକାରର ସାମ୍ବିଧାନିକ ବ୍ୟବସ୍ଥା ଗ୍ରହଣ କରିବୁ। ଦେଶରେ 100ରୁ 80 ଜଣ ହେଉଛନ୍ତି କ୍ଷୁଦ୍ର ଚାଷୀ। ଦେଶରେ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 10 କୋଟିରୁ ଅଧିକ। କ୍ଷୁଦ୍ର ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଉଦ୍ୟମ ଚାଲିଛି ବୋଲି କହିଛନ୍ତି ମୋଦି। 2020 ସେପ୍ଟେମ୍ବର 17ରେ ସଂସଦରେ ତିନି କୃଷି ଆଇନ ପାସ୍ ହୋଇଥିଲା। ଏହାପରେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଶତାଧିକ କୃଷକ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିଲେ।
कि हमने तीन कृषि कानूनों को वापस लेने का, रिपील करने का निर्णय लिया है। इस महीने के अंत में शुरू होने जा रहे संसद सत्र में, इसी महीने में हम तीनों कृषि कानूनों को रिपील करने की संवैधानिक प्रक्रिया को पूरा कर देंगे। साथियों, मैं आज अपने सभी आंदोलनरत किसान साथियों से आग्रह कर रहा हूं, आज गुरु पर्व का पवित्र दिन है। अब आप अपने अपने घर लौटे, अपने खेत में लौटे, अपने परिवार के बीच लौटे। आइए एक नई शुरुआत करते हैं।
ଏପଟେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ମନା କରିଛନ୍ତି ଭାରତୀୟ କୃଷକ ସଂଘ ନେତା ରାକେଶ ଟିକାୟତ। ଏବେ ଆନ୍ଦୋଳନରୁ ହଟିବ ନାହିଁ। ସଂସଦରେ କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ। ଏହାସହ ସରକାର ଏମ୍ଏସ୍ପି ସହ କୃଷକଙ୍କ ଅନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବା ଉଚିତ ବୋଲି କହିଛନ୍ତି ରାକେଶ ଟିକାୟତ। କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ଅନ୍ନଦାତାଙ୍କ ସତ୍ୟାଗ୍ରହ ଆଗରେ ଅହଙ୍କାର ମୁଣ୍ଡ ନୁଆଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୃଷକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଗାଜିପୁର ସୀମାରେ ଖୁସି ମନାଇଛନ୍ତି କୃଷକ। କିଷାନ ଜିନ୍ଦାବାଦ ସ୍ଲୋଗାନ ଦେବା ସହ ଜଲେବି ଖୁଆଇ ଖୁସି ମନାଇଛନ୍ତି କୃଷକ।
सरकारों को ये है कि मामला निपटाना तो बात तो करोगे ना, ऐसे कैसे चले जाएगा किसान कि उन्होंने कह दिया हम अपना चले गए। ये किसान जब तक समाधान इनका नहीं होगा, ये लीगल गारंटी कानून नहीं इस मिलेगा हमको, कागज नहीं इसके मिलेंगे। ये पार्लियामेंट में जाएगा, आप रखो पार्लियामेंट, उसको खत्म करवाओ 2 दिन में, आगे एक बातचीत करो, एमएसपी पर गारंटी कानून दो। वो एक बड़ा सवाल है, पूरे देश का मसला है। हमारी तो संयुक्त मोर्चा अपने आप तय कर लेगा, भारत सरकार जिसको भी कमेटी बनाएगी उससे बात करेंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର ଘୋଷଣା କରିଛନ୍ତି, ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ। ଏଇଟା ଆମ ଦେଶର ଗଣତନ୍ତ୍ରର ବିଜୟ, ଲୋକଶକ୍ତିର ବିଜୟ। ପାଖାପାଖି ବର୍ଷେ ଧରି ଦିଲ୍ଲୀ ସୀମାରେ ଯେଉଁ ଆନ୍ଦୋଳନ ଚାଲିଥିଲା ଏବଂ ତାର କାୟା ବିସ୍ତାର ହୋଇଥିଲା ଦେଶବ୍ୟାପୀ, ଏଇ ତିନୋଟି ଆଇନର ପ୍ରତ୍ୟାହାର କରିବା ଦାବିରେ ଏବଂ ସର୍ବନିମ୍ନ ସହାୟକ ଦର ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବାର ଦାବିରେ କେନ୍ଦ୍ର ସରକାର ଏଇ ତିନୋଟି ଆଇନକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ଏମ୍ଏସ୍ପିକୁ ସୁଦୃଢ଼ କରିବା ପାଇଁ ଏକ କମିଟି ଗଠନର କଥା କହିଛନ୍ତି।
କୃଷି ଆଇନ ପ୍ରତ୍ୟାହାର ନେଇ କେନ୍ଦ୍ରର ଘୋଷଣାକୁ ସ୍ୱାଗତ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, କୃଷକ ଆନ୍ଦୋଳନରେ 700ରୁ ଅଧିକ କୃଷକ ପ୍ରାଣବଳି ଦେଇଛନ୍ତି। ସେମାନଙ୍କ ବଳିଦାନ ମନେ ରହିବ। କୃଷି ପାଇଁ କୃଷକଙ୍କ ବଳିଦାନ ଆଗାମୀ ପିଢ଼ି ମନେ ରଖିବ। ଅନ୍ୟପଟେ ପ୍ରିୟଙ୍କା ଗାନ୍ଧୀ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି, ଆଗାମୀ ନିର୍ବାଚନରେ ପରାଜୟକୁ ଦେଖି ପ୍ରଧାନମନ୍ତ୍ରୀ ସତ ବୁଝିପାରିଛନ୍ତି। କୌଣସି ସରକାର କୃଷକଙ୍କ ସ୍ୱାର୍ଥକୁ ବଳି ଦେଇ ଶାସନ କରିପାରିବନି। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଏବଂ ତାଙ୍କର ପରିବର୍ତ୍ତିତ ମନୋଭାବ ଉପରେ ବିଶ୍ୱାସ କରିବା କଷ୍ଟସାଧ୍ୟ।
आज केंद्र सरकार को किसानों के संघर्ष के आगे झुकना पड़ा और तीनों काले कानून वापस लेने पड़े। आज सिर्फ किसानों की जीत नहीं हुई है, आज जनतंत्र की जीत हुई है। आज किसानों ने सभी सरकारों को बता दिया, जनतंत्र में सरकारों को हमेशा जनता की बात सुननी पड़ेगी, सिर्फ और सिर्फ जनता की मर्जी चलेगी। ये एक ऐसा संघर्ष था जिसने पूरे देश को एक कर दिया। इस लड़ाई में किसानों के साथ साथ मजदूरों, युवाओं, महिलाओं, आड़तियों, दुकानदारों ने सबने हिस्सा लिया। देश विदेश में रहने वाले सभी भारतवासी एक हो गए और इन सब ने मिलकर आज इतिहास रचा है।
सब स्पष्ट है, सामने है देश के। मुझे खुशी इस बात की है कि ये सरकार समझ गई है कि इस देश में किसान से बड़ा कोई नहीं है। इस देश में अगर एक सरकार किसान को कुचलने की कोशिश करती है और किसान खड़ा हो जाता है तो उस सरकार को अंत में झुकना ही पड़ेगा। ये सरकार समझ गई है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାଗତ। ଦେଶ ଏବଂ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଆଇନ ପ୍ରତ୍ୟାହାର ହୋଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘଦିନ ଧରି ଚାଷୀଙ୍କୁ ସେମାନଙ୍କର ପରିବାର ଅପେକ୍ଷା କରିଛି। ଚାଷୀଙ୍କ ସପକ୍ଷରେ ବିଜେଡି ସବୁବେଳେ ରହିଆସିଛି। ବିଭିନ୍ନ ରାଜ୍ୟରେ ନିର୍ବାଚନ ଫଳାଫଳ ବିଜେପି ବିପକ୍ଷରେ ଯାଇଥିବାରୁ କେନ୍ଦ୍ର ସରକାର ତିନି କୃଷି ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି କଂଗ୍ରେସ ରାଜ୍ୟ ପ୍ରଭାରୀ ଏ ଚେଲାକୁମାର।
More than 700 lives have lost in this last 1 year. But that all these things are never taken into serious by the Prime Minister of this nation. But today, after they lost their certain assembly segments and parliament seat in Himachal, Karnataka and Rajasthan, they are forced to repeal that anti-three draconian anti-farmers law today.
ପାଞ୍ଚଟି ରାଜ୍ୟ ନିର୍ବାଚନ ଅଛି ଏବଂ ତାଙ୍କ ସ୍ଥିତି ଟଳମଳ। ସେ ସମୟରେ ସେ ବାଧ୍ୟ ହୋଇକି ନିର୍ବାଚନର ଭୟକୁ ଗ୍ରହଣ ନ କରିବା ପାଇଁ ଏ କୃଷି ଆଇନକୁ ପ୍ରତ୍ୟାହାର କରିଛନ୍ତି। ସାରା ଭାରତବାସୀ, ସାରା ବିଶ୍ୱ ୟାକୁ ଆଜି ଅନୁଧ୍ୟାନ କରୁଛି, ଦେଖୁଛି ଏବଂ ମୋର ଦୃଢ଼ ବିଶ୍ୱାସ, ଯେଉଁଥିପାଇଁ ଭୟଭୀତ ହେଇ ସେ ଆଜି ଏ ଆଇନକୁ ପ୍ରତ୍ୟାହାର କରିଛନ୍ତି, କୃଷକମାନେ ଏବଂ ଭାରତବର୍ଷର ବାସୀମାନେ ପରାଜିତ ବ୍ୟକ୍ତିଙ୍କୁ ସବୁବେଳେ ପ୍ରତ୍ୟାଖ୍ୟାନ କରନ୍ତି। ଜୟ ଯବାନ ଜୟ କିଷାନ ଏବଂ କୃଷକମାନଙ୍କ ସହିତ କଂଗ୍ରେସ ଠିଆ ହେଇଥିଲା, ରହି।
ନୟାଗଡ଼ ରଣପୁର ଆରଡି ଡିଭିଜନ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର 2 କୋଟି 70 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ଘର ଯାଞ୍ଚ ବେଳେ 35,000 ଟଙ୍କାର ପୁରୁଣା 500 ଟଙ୍କିଆ ନୋଟ୍ ମିଳିଛି। ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଋଷିନାଥ ବରାଳଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଋଷିନାଥ ବରାଳଙ୍କ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଖୋର୍ଦ୍ଧା, ନୟାଗଡ଼ ଓ ଢେଙ୍କାନାଳର ଚାରିଟି ସ୍ଥାନରେ ରେଡ୍ ଚାଲିଛି। ଚଢ଼ାଉ ବେଳେ ନଗଦ 1,30,000 ଟଙ୍କା ମିଳିଥିଲା। ଗୋଟିଏ ପ୍ଲଟ୍, ଗୋଟିଏ ଚାରିଚକିଆ ଏବଂ ଗୋଟିଏ ଦୁଇ ଚକିଆ ଯାନ ଥିବା ଜଣାପଡ଼ିଛି। ଟିମ୍ରେ ଅଛନ୍ତି 4 ଡିଏସ୍ପି ଓ 8 ଇନ୍ସପେକ୍ଟର। କରଞ୍ଜିଆ ପୋଲିସକୁ ବଡ଼ ସଫଳତା। କରଞ୍ଜିଆ ଗୋଲେଇ ବାଇପାସ୍ ନିକଟରେ ବେଆଇନ ବଜ୍ରକାପ୍ତା କାତି କାରବାର ବେଳେ ଚଢ଼ାଉ କଲା କରଞ୍ଜିଆ ପୋଲିସ। ବିପୁଳ ପରିମାଣର ବଜ୍ରକାପ୍ତା କାତି ଜବତ କରାଯାଇଛି। ବଜ୍ରକାପ୍ତା କାତିର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଜବତ କାରବାରରେ ଲିପ୍ତ ଥିବା ପାଖାପାଖି 15 ଜଣଙ୍କୁ ଅଟକ ରଖି ତଦନ୍ତକୁ ଜୋରଦାର କରିଛି ବନ ବିଭାଗ।
ଏହି କାରବାର ପଛରେ ଏକ ଆନ୍ତଃରାଜ୍ୟ ଗ୍ୟାଙ୍ଗ କାମ କରୁଥିବା ନେଇ ଅନୁମାନ କରୁଛି ବନ ବିଭାଗ। ଅଭିଯୁକ୍ତମାନଙ୍କ ମଧ୍ୟରୁ ସର୍ବାଧିକ 8 ଜଣ କେନ୍ଦୁଝର ଅଞ୍ଚଳରୁ, ଜଣେ ଯାଜପୁର, 3 ଜଣ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ 3 ଜଣ ସ୍ଥାନୀୟ କରଞ୍ଜିଆର ବୋଲି ଜଣାପଡ଼ିଛି। ଏନେଇ ବନ ବିଭାଗ ପକ୍ଷରୁ କରଞ୍ଜିଆ ରେଞ୍ଜ ଅଫିସର ସୂଚନା ଦେଇଛନ୍ତି।
ଆମେ STF ସାର୍ଙ୍କ ସହଯୋଗରେ ଆମେ ଗଲୁ ଏବଂ ଦେଖିଲୁ ଯେ ସେଠି ଆମର ଯେଉଁ ବାଜାଜ ସୋରୁମ୍ ଉପରେ ଯେଉଁ ଲଜ୍ ଅଛି, ସେଠି ଡିଲ୍ ଚାଲିଥିଲା। ଏ ବଜରକାପ୍ତାର ସ୍କିଲ୍ ଗୁଡ଼ା ଡିଲ୍ ଚାଲିଥିଲା। ସେଇ ସମୟରେ ଆମେ ପହଞ୍ଚିବା ସମୟରେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଛୁ ଆଉ 15 ପିସ୍ ପାଖାପାଖି ଧରାହେଇଛି।
ଆସନ୍ତାକାଲି ଢେଙ୍କାନାଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ହେଲ୍ଥ କାର୍ଡର ଶୁଭାରମ୍ଭ କରିବା ସହିତ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମିନି ଷ୍ଟାଡିୟମ ପଡ଼ିଆରେ ଏନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୋଟ 19 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ଓଡ଼ିଶା ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଏଠାକୁ ଆସି ଦେଇଛନ୍ତି और BSKY card distribution ଗୋଟେ ଫଙ୍କସନ୍ ରଖାହେଇଛି। ସେ ପାଇଁ और ଢେଙ୍କାନାଳ ଜିଲ୍ଲାରେ ଆସନ୍ତାକାଲି ଆସୁଛନ୍ତି। ସେ ପାଇଁ ପୋଲିସରେ ଏଲାବୋରେଟ୍ ଆରେଞ୍ଜମେଣ୍ଟ ଆମେ ଗୋଟେ କରିଛି। ଆଜି ବ୍ରିଫିଂ, ତାଙ୍କର ବ୍ରିଫିଂ ଓ ସ୍ପଟ୍ ରିହର୍ସାଲ ହେଉଛି। ଆସନ୍ତାକାଲି और ଜେନୁଇନଲି ସେ ପ୍ରୋଗ୍ରାମ ହେବ। ଟୋଟାଲ ଆମର ସୁପରଭାଇଜର ଅଫିସର ହିସାବରେ ଜଣେ ଆଡିସନାଲ SP, 5ଟା DSP और ଆମର 9ଟା ଇନ୍ସପେକ୍ଟର और 62 ASI କିମ୍ବା ସବ୍ ଇନ୍ସପେକ୍ଟର ଏମାନଙ୍କର ଆରେଞ୍ଜମେଣ୍ଟ ହେଇଛି। और ଟୋଟାଲ ଫୋର୍ସ ଆମର ହେଇଛି 13 ପ୍ଲାଟୁନ୍ ଫୋର୍ସ ଆମେ ବ୍ୟବହାର କରିଛୁ और ଅନରେବଲ୍ CMଙ୍କର ସିକ୍ୟୁରିଟି ପାଇଁ और ସେ ତାଙ୍କର ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ପାଇଁ ସେ କରାହେଇଛି।
ମୁଖ୍ୟମନ୍ତ୍ରୀ ଆମର ଢେଙ୍କାନାଳ ଆଉ ଅନୁଗୁଳ ଗସ୍ତରେ ଆସୁଥିବାରୁ ଆମେ ବହୁତ ଆନନ୍ଦିତ ଅଛୁ ଆଉ ତାଙ୍କୁ ବିପୁଳ ମାତ୍ରାରେ ତାଙ୍କୁ ଆମେ ବି ମଧ୍ୟ ସ୍ୱାଗତ ଜଣାଇବୁ।
ଆଜି ପ୍ରକାଶ ପାଇବ ଯୁକ୍ତ 2 ଅଫଲାଇନ୍ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆଜି ସନ୍ଧ୍ୟାରେ ପରୀକ୍ଷାଫଳ ପ୍ରକାଶ ପାଇବ। www.odisharesults.nic.inରେ ପ୍ରକାଶ ପାଇବ ରେଜଲ୍ଟ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଅକ୍ଟୋବର 1ରୁ 11 ତାରିଖ ଯାଏଁ 13,043 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ। ପ୍ରବଳ ବର୍ଷାରେ ତିରୁପତି ତିରୁମଲାରେ ପ୍ରକୃତିର ତାଣ୍ଡବ। ବଙ୍ଗୋପସାଗରରେ ଅବପାତ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବା ପରେ ଚିତ୍ତୋର ଜିଲ୍ଲାରେ ବର୍ଷାର କରାଳ ରୂପ ଦେଖିବାକୁ ମିଳିଛି। ପାହାଡ଼ ଉପରୁ ତୀବ୍ର ବେଗରେ ପାଣି ଆସି ରାସ୍ତାରେ ନଦୀର ଭ୍ରମ ସୃଷ୍ଟି କରିଥିଲା। ପ୍ରବଳ ବର୍ଷାରେ ଭକ୍ତ ଓ ପର୍ଯ୍ୟଟକମାନେ ବିଭିନ୍ନ ସ୍ଥାନରେ ଫସି ରହିଥିଲେ। ପାହାଡ଼ରୁ ଖସୁଥିବା ପାଣିର ବେଗ ଏତେ ତୀବ୍ର ଥିଲା ଯେ ପାହାଡ଼ ପାଦଦେଶରେ ଥିବା ଗାଡ଼ି ମୋଟର ମଧ୍ୟ ଭାସିବା ଦେଖାଦେଇଥିଲା। ରାସ୍ତାରେ 3 ଫୁଟ ଉପରେ ପାଣି ପ୍ରବାହିତ ହେବାରୁ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଚିତ୍ତୋର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଥିବା ବେଳେ ସମସ୍ତ ନଦୀରେ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ବଙ୍ଗୋପସାଗରର ଉତ୍ତର ତାମିଲ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରେ ଥିବା ଅବପାତ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 6 ଘଣ୍ଟାରେ ଏହା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ବିସ୍ତୃତ ଭାବେ ଆଲୋଚନା କରିବା ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୁମାର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ସ୍ଥିତି ଦେଖାଦେଇଛି, ପ୍ରକୃତିର ତାଣ୍ଡବ ତିରୁପତି ତିରୁମଲାରେ ପ୍ରବଳ ବର୍ଷା ଯୋଗୁଁ ତାର ଚିତ୍ର କ'ଣ, କିଭଳି ଭାବେ ସ୍ଥିତି ଉପୁଜିଛି ନିହାତି ଭାବରେ ଆମେ ଦେଖିପାରୁଛୁ।
ନିଶ୍ଚିତ ଭାବରେ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି।
ଆଜ୍ଞା।
ଆପଣ ଦେଖୁଥିବେ, ନଭେମ୍ବର 16 ପୂର୍ବରୁ ମଧ୍ୟ ଗୋଟେ ଲଘୁଚାପ ସେ ସୃଷ୍ଟି ହେଇଥିଲା ଏବଂ ତା ପୂର୍ବରୁ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେଇଥିଲା, ଯୋଉଥିପାଇଁ ତାମିଲନାଡୁର ଅବସ୍ଥା ସାଂଘାତିକ ହେଇଥିଲା ଏବଂ ତଳିଆ ଅଞ୍ଚଳରେ ପାଣି ବୁଡି ରହିଥିଲା ଏବଂ ତାଙ୍କର ସ୍କୁଲ କଲେଜ ସବୁ ମଧ୍ୟ ଛୁଟି ଘୋଷଣା କରାଯାଇଥିଲା। ଆଉ ଆଜି ମଧ୍ୟ ତାଙ୍କର ଅନ୍ୟାନ୍ୟ ବିଦ୍ୟାଳୟ ଏଗୁଡ଼ା ସବୁ ବନ୍ଦ ରହିଛି ଆଉ ଜରୁରୀକାଳୀନ ପରିସ୍ଥିତି ସେଠି ଜାରି କରାଯାଇଛି। ଆର ପ୍ରଥମ କଥା ହଉଛି, ବଙ୍ଗୋପସାଗରରେ ଏଇ ଯୋଉ ବାରମ୍ବାର ଲଘୁଚାପ ସୃଷ୍ଟି ହଉଛି ଏବଂ ସେଇ ଲଘୁଚାପର ଯୋଉଠି ବଙ୍ଗୋପସାଗରରେ ସୃଷ୍ଟି ହଉଛି, ତାହା ଉତ୍ତର ପଶ୍ଚିମ ଦିଗରେ ସେ ପ୍ରଭାବିତ ହଉଛି ଏବଂ ଉତ୍ତର ପଶ୍ଚିମ ଦିଗରେ ଆସିକିରି ଆପଣଙ୍କର ମୁଖ୍ୟତଃ ଉତ୍ତର ତାମିଲନାଡୁ ବା ନର୍ଥ ତାମିଲନାଡୁର କିଛି ଅଂଶ ଏବଂ ସାଉଥ ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳକୁ ଏହା ପ୍ରଭାବିତ କରୁଛି। ଆଉ କହି ରଖେ, ବର୍ତ୍ତମାନ ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ମୌସୁମୀ ବାୟୁ ମଧ୍ୟ ଚଳଚଞ୍ଚଳ ଅଛି ଏବଂ ଆପଣ ଜାଣିଥିବେ, ଜେସନ ନିକୋଲ୍ସ ଯିଏକି ବିଶିଷ୍ଟ ଜଳବାୟୁ ବିଜ୍ଞାନୀ, ସିଏ ମଧ୍ୟ କହିଛନ୍ତି ଯେ ଡିସେମ୍ବର ଫାଷ୍ଟ ୱିକରେ ଆଉ ଗୋଟିଏ ଲଘୁଚାପ ହବା ପାଇଁ ସମସ୍ତ ସୁଯୋଗ ସୃଷ୍ଟି ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ପ୍ରସ୍ତୁତ ହବାକୁ ହବ ଯେ ଡିସେମ୍ବର ମାସରେ ଆଉ ଗୋଟେ ଦିଟା ମଧ୍ୟ ଲଘୁଚାପ ସୃଷ୍ଟି ହବ, ଯାହାଦ୍ୱାରା ଆପଣ ଜାଣିଥିବେ ଶୀତ ଦିନିଆ ବର୍ଷା ହୁଏ, କୋଉଠି କରମଣ୍ଡଳ କୋଷ୍ଟ, ଆପଣଙ୍କର ତାମିଲନାଡୁର ଚେନ୍ନାଇ ଅଞ୍ଚଳ, ତେଣୁ ପୁଣି ୟା ଦ୍ୱାରା ସେ ପ୍ରଭାବିତ ହେବ ଏବଂ ଆହୁରି ମଧ୍ୟ ଆଗକୁ ବର୍ଷା ହବାର ସମ୍ଭାବନା ଅଛି। କେବଳ ବର୍ଷା ନୁହେଁ, ତା ସହିତ ଥଣ୍ଡର ଏବଂ ଟରେନ୍ସିଆଲ ରେନଫଲ ଏବଂ କମ ସମୟ ଭିତରେ ବହୁତ ବର୍ଷା ହବାର ସମ୍ଭାବନା ଅଛି।
ଯେମିତି ଆପଣ କହିଲେ ଡକ୍ଟର କୁମାର ଯେ କମ ସମୟ ଭିତରେ ବହୁତ ବର୍ଷା, ପ୍ରବଳ ବର୍ଷା ହେବା ଯୋଗୁଁ ଏ ପ୍ରକାର ସ୍ଥିତି ଉପୁଜୁଛି ଏବଂ ପୂର୍ବରୁ ଆମେ ଦେଖିଛେ ଚେନ୍ନାଇ ସହର ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ତ୍ତମାନ ତିରୁମଲା ତିରୁପତିରେ ମଧ୍ୟ ଯେଭଳି ସ୍ଥିତି ଉପୁଜିଛି, ବର୍ତ୍ତମାନ ସେଠାରେ ବର୍ଷା କମିବ, ଟିକେ ସ୍ଥିତିରେ ସୁଧାର ଆସିବ ଏବଂ ଯେମିତି କହିଲେ ପୁଣି ମଧ୍ୟ ବର୍ଷା ଆଶଙ୍କା କରାଯାଉଛି ଯେ ଲଘୁଚାପ ପୁଣି ସୃଷ୍ଟି ହେବ।
ହଁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଆମେ 2015 ମସିହାରେ ଯୋଉ ପ୍ରକାର ହେଇଥିଲା ଚେନ୍ନାଇ ଫ୍ଲଡ, ସେବେଠାରୁ ଆମେ ସଜାଗ ରହିବା ଉଚିତ ଯେ ଆମେ ଜଳ ନିଷ୍କାସନ ପାଇଁ। ତେଣୁ ଜଳ ନିଷ୍କାସନଟା ହଉଛି ସବୁଠାରୁ ବଡ ଜିନିଷ, କାରଣ ଏବେ ଦେଖନ୍ତୁ ସବୁଠି କନକ୍ରିଟ କଲଚର, ତେଣୁ ଜଳ ନିଷ୍କାସନ ହବା ପାଇଁ ମାନେ ସ୍ଥାନ ନାହିଁ ବା ଜଳ ନିଷ୍କାସନ ପାଇଁ ସେଇଭଳି ଆମେ ଯୋଜନା କିଛି ପ୍ରସ୍ତୁତ କରୁନୁ। ତେଣୁ ଜଳ ନିଷ୍କାସନଟା ହଉଛି ସବୁଠାରୁ ବଡ ଜିନିଷ। ଯଦି କମ ସମୟ ଭିତରେ ବେଶୀ ପରିମାଣର ବର୍ଷା ହୁଏ, ତାକୁ ଆକୁମୁଲେଟ କରିଯିବ ଏବଂ ସଙ୍ଗେ ସଙ୍ଗେ ସିଏ ଗୋଟେ ଫ୍ଲଡ ସୃଷ୍ଟି କରିବ, ଯାହାଦ୍ୱାରା କି ସାଙ୍ଗେ ଜନଜୀବନ ବ୍ୟାହତ ହବ ନିଶ୍ଚିନ୍ତ ଭାବରେ। ତେଣୁ ଏଇ ଜଳ ନିଷ୍କାସନଟା ହଉଛି ସବୁଠାରୁ ବଡ ଜିନିଷ। ଆଉ ଯଦି ତାର ଆମେ ଠିକ ଭାବରେ ସଦୁପଯୋଗ କରିପାରିବା, ତାହେଲେ ଆସନ୍ତା ଯେତେ ଆସିବ ଲଘୁଚାପ ଆସିବ, ତା ସହିତ ମଧ୍ୟ ଲଘୁଚାପ ଜନିତ ବର୍ଷା ହବ, ତା ପାଇଁ ଆମେ ସଜାଗ ରହିପାରିବା।
ନିହାତି ଡକ୍ଟର କୁମାର, ଯେମିତି ଆପଣ କହିଲେ କି କମ ସମୟରେ ଯଦି ଏତେ ପରିମାଣରେ ପାଣି ଆସୁଛି, ପାଣି ଯିବ କୁଆଡ଼େ, ସେ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେହେତୁ ସହରାଞ୍ଚଳ ଗୁଡ଼ିକରେ ଜଳ ନିଷ୍କାସନର ପର୍ଯ୍ୟାପ୍ତ ବ୍ୟବସ୍ଥା ରହୁନାହିଁ, ସେଥିପାଇଁ ଏ ପ୍ରକାର ଅବସ୍ଥା ଉପୁଜୁଛି। ଚେନ୍ନାଇରେ ମଧ୍ୟ ସେଭଳି ସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ତିରୁମଲା ତିରୁପତିରେ ଆମେ ଦେଖୁଛେ ଯେଭଳି ଚିତ୍ର ଦେଖିବାକୁ ମିଳୁଛି, ପାହାଡ଼ ଉପରୁ ପ୍ରବଳ ମାତ୍ରାରେ ପାଣି ଆସୁଛି, ଚାରିଆଡ଼ ଜଳମଗ୍ନ, ପର୍ଯ୍ୟଟକମାନେ ଭକ୍ତମାନେ ଫସି ରହିଛନ୍ତି। ତ ଇଏ ଗୋଟେ ନିହାତି ଅସହାୟ ସ୍ଥିତି ବର୍ତ୍ତମାନ।
ନିଶ୍ଚିନ୍ତ ଭାବରେ ତାକୁ ଡ୍ରେନେଜ ସିଷ୍ଟମଟାକୁ ବାଗେଇବାକୁ ହବ। ଆମେ ଜଳ ନିଷ୍କାସନ ପାଇଁ ସମ୍ପୂର୍ଣ୍ଣ ସଜାଗ ରହିବା ଉଚିତ। ତେଣୁ ଏତେ ପରିମାଣ ଜଳକୁ ଯଦି ଆମେ ନିଷ୍କାସନ ନ କରିପାରିବା, ନିଶ୍ଚିନ୍ତ ଭାବରେ ଏ ସମସ୍ୟା ସୃଷ୍ଟି କରିବ।
ବହୁତ ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ତିରୁପତିରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି, ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଉପରୁ ମାଡ଼ି ଆସିଛି ପାଣି ଏବଂ ଯେଭଳି ଭାବରେ କୃତ୍ରିମ ବନ୍ୟା ସ୍ଥିତି ସେଠାରେ ସୃଷ୍ଟି ହୋଇଛି। ତୀବ୍ର ବେଗରେ ପାହାଡ଼ ଉପରୁ ପାଣି ଆସି ରାସ୍ତାରେ ନଦୀର ଭ୍ରମ ସୃଷ୍ଟି କରିଥିଲା ଏବଂ ବିଭିନ୍ନ ସ୍ଥାନରେ ଭକ୍ତ ଓ ପର୍ଯ୍ୟଟକମାନେ ଫସି ରହିଥିଲେ। ଆସେ ସିରିଜ ପୂର୍ବରୁ ଅଷ୍ଟ୍ରେଲିଆକୁ ଝଟକା, ଇସ୍ତଫା ଦେଲେ ଟିମ୍ ପେନ୍। ଅଧିନାୟକ ପଦରୁ ଇସ୍ତଫା ଦେଲେ ଟିମ୍ ପେନ୍। ଅଷ୍ଟ୍ରେଲିଆ ଦଳର ଟେଷ୍ଟ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି ପେନ୍। ଆସେ ସିରିଜର 19 ଦିନ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ଗଣମାଧ୍ୟମ ସାମ୍ନାକୁ ଆସି ଇସ୍ତଫା ଦେବା ପାଇଁ ଘୋଷଣା କରିଛନ୍ତି। 2017ରେ ଜଣେ ମହିଳାଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଅଭିଯୋଗ ହୋଇଥିଲା। ଡିସେମ୍ବର 8ରୁ ଆରମ୍ଭ ହେବାକୁ ଯାଉଛି ଆସେ ସିରିଜ। କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କଲେ ଏବି ଡିଭିଲିୟର୍ସ। ସାଉଥ ଆଫ୍ରିକାର ଦୁର୍ଦ୍ଦର୍ଶ ବ୍ୟାଟ୍ସମ୍ୟାନ୍ ଡିଭିଲିୟର୍ସ ଆଇପିଏଲ୍ରେ ଆଉ ନ ଖେଳିବାକୁ ଘୋଷଣା କରିଛନ୍ତି। ସନ୍ନ୍ୟାସ ଘୋଷଣା ପରେ କ୍ରିକେଟ ଜୀବନକୁ ଅବିଶ୍ୱସନୀୟ ଯାତ୍ରା ଥିଲା ବୋଲି ସେ କହିଛନ୍ତି। ପୂର୍ବରୁ ସେ ଟେଷ୍ଟ, ଦିନିକିଆ ଓ ଟି20ରୁ ଅବସର ନେଇସାରିଥିଲେ, କିନ୍ତୁ ଘରୋଇ ମ୍ୟାଚ୍ ଖେଳୁଥିଲେ। ଏବେ ଆଇପିଏଲ୍ରୁ ମଧ୍ୟ ଅବସର ନେବା ଘୋଷଣା କରିଛନ୍ତି। କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି ଏବି ଡିଭିଲିୟର୍ସ। ସାଉଥ ଆଫ୍ରିକାର ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ଡିଭିଲିୟର୍ସ ଆଉ ଆଇପିଏଲ୍ରେ ନ ଖେଳିବାକୁ ଘୋଷଣା କରିଛନ୍ତି। ସନ୍ନ୍ୟାସ ଘୋଷଣା ପରେ କ୍ରିକେଟ ଜୀବନକୁ ଅବିଶ୍ୱସନୀୟ ଯାତ୍ରା ଥିଲା ବୋଲି ସେ କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି ଏବି ଡିଭିଲିୟର୍ସ, ଆଉ ଆଇପିଏଲ୍ରେ ତାଙ୍କୁ ଦେଖିବାକୁ ମିଳିବନି।
ନିଶ୍ଚିତ ଭାବରେ ଆରସିବି ଗୋଟେ ଭଲ ପ୍ଲେୟାର, ଯିଏକି ମେନ୍ ପ୍ଲେୟାର ଥିଲେ, ମୁଖ୍ୟ ପ୍ଲେୟାର ଥିଲେ ଆରସିବିର, ତାଙ୍କୁ ଆଉ ଦେଖିବାକୁ ମିଳିବନି, ଯୋଉଟାକି ଖେଳ ପ୍ରେମୀ ମାନେ ଏବି ଡିଭିଲିୟର୍ସଙ୍କର ବ୍ୟାଟିଂ ଦେଖିବାକୁ ପାଇବେନି। ଜଣେ ଭଲ ଉଚ୍ଚ ଦରର ଖେଳାଳି, ସେ ଟେଷ୍ଟ ମ୍ୟାଚରେ ପାଖାପାଖି 8500 ରନ୍ କରିଛନ୍ତି ଏବଂ ୱାନ୍ ଡେରେ 9700 ରନ୍ କରିଛନ୍ତି। ତେଣୁ ଗୋଟେ ବଡ ଉପଲବ୍ଧି ଥିଲା ଏବଂ ଯାହା ବି ବିଶ୍ୱ କ୍ରିକେଟକୁ ତାଙ୍କ ଭଳି ଜଣେ ମହାନ ଖେଳାଳି ଥିଲେ ସେ। ଏବଂ ତାଙ୍କର ସେ ଟ୍ୱିଟରେ ସେ କହିଛନ୍ତି, ମୁଁ ଏଥିପାଇଁ ମୋର ଫ୍ୟାମିଲି ମେମ୍ବର୍ସ, ମୋ ସ୍ତ୍ରୀ, ମୋର ପିଲାମାନେ, ମୋର ଯେତେ କୋଚ୍ ରହିଛନ୍ତି ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି, ଟିମ୍ ମେଟ୍ସକୁ ଧନ୍ୟବାଦ ଜଣାଇଛନ୍ତି। ଜଣେ ମହାନ ଖେଳାଳିଙ୍କର ଯୋଉଭଳି ବକ୍ତବ୍ୟ ଥାଏ, ସେ ବକ୍ତବ୍ୟ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଖୁସି ଅନୁଭବ କରୁଛନ୍ତି ଯଦିଓ, କିନ୍ତୁ ଦୁଃଖ ଲାଗୁଥିବ, ସବୁଠୁ ଭଲ ପାଉଥିବା କ୍ରିକେଟକୁ ସେ ବିଦାୟ କହିଛନ୍ତି।
ନିହାତି ଭାବରେ। ଏବଂ ଶ୍ରୀଯୁକ୍ତ ବେହେରା, ଯେମିତି ସେ କହିଛନ୍ତି ଯେ ତାଙ୍କ ଯାତ୍ରା ଅବିଶ୍ୱସନୀୟ ଥିଲା ଏବଂ ପୂର୍ବରୁ ସେ ଟେଷ୍ଟ, ଦିନିକିଆ, ଟି20ର ଅବସର ନେଇ ସାରିଥିଲେ, କିନ୍ତୁ ଆଇପିଏଲ୍ରେ ତାଙ୍କ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ତାଙ୍କ ପ୍ରଶଂସକ ରହିଛନ୍ତି, ତାଙ୍କୁ ଆଇପିଏଲ୍ରେ ଦେଖିବାକୁ ପାଉଥିଲେ। ବର୍ତ୍ତମାନ ଆଇପିଏଲ୍ରୁ ଆଉ ସେ ଆଇପିଏଲ୍ ମଧ୍ୟ ଖେଳିବେ ନାହିଁ।
ନିଶ୍ଚିତ ଭାବରେ ମୁଁ ଯାହା କହୁଥିଲି, ଆରସିବିର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଭଳି ସେ ଥିଲେ, ଜଣେ ମୁଖ୍ୟ ଖେଳାଳି ଥିଲେ ଏବଂ ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଯୋଉ ଅନୁଭବଟା ଅନ୍ୟ ଖେଳାଳି ମାନେ ମଧ୍ୟ ସେଥିରୁ ପାଉଥିଲେ। ତେଣୁ ଦର୍ଶକ ମାନେ ଗୋଟେ ଭଲ ଖେଳାଳିଙ୍କର ଦୁର୍ଦ୍ଧର୍ଷ ବ୍ୟାଟ ଚାଳନା ଦେଖିବାରୁ ସେମାନେ ଆଉ ଦେଖିବାକୁ ପାଇବେନି ଆଗାମୀ ସିଜନରୁ ଆଇପିଏଲରେ। ତେଣୁ ଖେଳ ପ୍ରେମିକ ମାନଙ୍କ ପାଇଁ ଦୁଃଖର ଖବର ଗୋଟେ ଇଏ।
ଏବଂ ଅନ୍ତର୍ଜାତୀୟ କ୍ରିକେଟକୁ ତାଙ୍କ ଅବଦାନ ସମ୍ପର୍କରେ କ'ଣ କହିବେ ଶ୍ରୀଯୁକ୍ତ ବେହେରା?
ଅନ୍ତର୍ଜାତୀୟ କ୍ରିକେଟକୁ ସାଉଥ ଆଫ୍ରିକା ତରଫରୁ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। 8500 ରନ୍ ଟେଷ୍ଟ ମ୍ୟାଚରେ, 9700 ରନ୍ ମାନେ ଏକଦିବସୀୟ କ୍ରିକେଟରେ। ସେଇଟା ହିଁ ତାଙ୍କର ବ୍ୟାଟିଂ, ଯୋଉ ଟେଷ୍ଟ ମ୍ୟାଚରେ 50ରୁ ଉର୍ଦ୍ଧ୍ୱ ଆଭରେଜରେ ସେ ରନ୍ କରିଛନ୍ତି, ଯୋଉ ଜଣେ ଭଲ ଖେଳାଳିର ସମସ୍ତ ଲକ୍ଷଣ ଏବଂ ତାଙ୍କ ରେକର୍ଡ କହୁଛି ସେ କେତେ ଅବଦାନ ରଖୁଥିଲେ ସାଉଥ ଆଫ୍ରିକା ଟିମ୍ ପାଇଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଫୋନ୍ ଲାଇନ୍ରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆଉ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଦେଖିବାକୁ ମିଳିବ ନାହିଁ ଡିଭିଲିୟର୍ସଙ୍କ ଜଲବା, କାରଣ ସବୁ ଫର୍ମାଟ୍ରୁ କ୍ରିକେଟର ସେ ଅବସର ଘୋଷଣା କରିଛନ୍ତି। ପୂର୍ବରୁ ସେ ଟେଷ୍ଟ, ଦିନିକିଆ ଏବଂ ଟି20ରୁ ଅବସର ନେଇ ସାରିଥିଲେ, କିନ୍ତୁ ଘରୋଇ ମ୍ୟାଚ୍ ଖେଳୁଥିଲେ। ଏବେ ଆଇପିଏଲ୍ରୁ ମଧ୍ୟ ଅବସର ନେବା ନେଇ ଘୋଷଣା କରିଛନ୍ତି। ଟାଙ୍ଗି ମହିଳା ହକି ଏସିଆନ୍ ଚାମ୍ପିଅନସିପ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କଲା ହକି ଇଣ୍ଡିଆ। ଦଳରେ 4 ଓଡ଼ିଆ ଖେଳାଳିଙ୍କୁ ମିଳିଛି ସ୍ଥାନ। ଡିଫେଣ୍ଡର ଦୀପ୍ରେଶ ଏକାଙ୍କୁ ଭାରତୀୟ ଦଳର ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ନମିତା ଟପ୍ପୋ, ନୀଳିମା ମିଞ୍ଜ ଏବଂ ମାରିଆନା କୁଜୁର ଟିମ୍ରେ ସାମିଲ ହୋଇଛନ୍ତି। ଭାରତୀୟ ଦଳର ମଙ୍ଗ ସମ୍ଭାଳିବେ ଗୋଲକିପର ସବିତା ପୁନିଆ। ଡିସେମ୍ବର 5ରୁ 12 ଯାଏଁ ଖେଳାଯିବ ଏସିଆନ୍ ଚାମ୍ପିଅନସିପ୍। 5 ତାରିଖରେ ଥାଇଲାଣ୍ଡ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ। ଡିସେମ୍ବର 6 ତାରିଖରେ ମାଲେସିଆ, 8ରେ କୋରିଆ, 9ରେ ଚାଇନା ଏବଂ 11 ତାରିଖରେ ଜାପାନକୁ ଭେଟିବ ଭାରତ। ଆଜି ଦେଶକୁ ମିଳିବ ପ୍ରଥମ ସ୍ୱଦେଶୀ ଆଟାକ୍ ହେଲିକପ୍ଟର। ଆଜି ପ୍ରଧାନମନ୍ତ୍ରୀ ମୋଦି ଦେଶରେ ପ୍ରସ୍ତୁତ ଲାଇଟ୍ କମ୍ବାଟ୍ ହେଲିକପ୍ଟର ବାୟୁସେନାକୁ ଦେଶ ଉଦ୍ଦେଶ୍ୟରେ ସମର୍ପଣ କରିବେ। ବିଶ୍ୱର ଏହା ପ୍ରଥମ ହେଲିକପ୍ଟର ଯାହା ଦୁନିଆର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନ୍ ଗ୍ଲାସିୟରରେ ଉଡ଼ାଣ କରିବା ସହିତ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡ କରିପାରିବ। ଏକ ସଙ୍ଗରେ ଭୂମିରୁ ଆକାଶ ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ ଏହି ହେଲିକପ୍ଟର। ଏହାସହ ଭାରତୀୟ ଷ୍ଟାର୍ଟଅପ୍ ଦ୍ୱାରା ଡିଜାଇନ୍ ଏବଂ ବିକଶିତ କରାଯାଇଥିବା ଡ୍ରୋନ୍କୁ ସ୍ଥଳ ସେନାକୁ ଏବଂ ଭାରତ ଇଲେକ୍ଟ୍ରୋନିକ୍ ୱାରଫେୟାର ସୁଟ୍କୁ ନେଭିକୁ ହସ୍ତାନ୍ତର କରିବେ ପ୍ରଧାନମନ୍ତ୍ରୀ। ଡିଫେନ୍ସ କରିଡରରେ 400 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ। ଏନେଇ ଆଜିଠାରୁ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରାଜା ରାଜେଶ୍ୱର ବା ସୁନା ବେଶରେ ବିଭୂଷିତ ହୋଇଛନ୍ତି ଶ୍ରୀଜୀଉ। ମଙ୍ଗଳ ଆଳତୀ ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ଏହି ବେଶରେ ସଜ୍ଜିତ କରାଯାଇଛି। ଚତୁର୍ଦ୍ଧାମୂର୍ତ୍ତି ଶ୍ରୀଭୁଜ, କିରୀଟ, ଶ୍ରୀପୟର, ଚନ୍ଦ୍ର ସୂର୍ଯ୍ୟ, କୁଣ୍ଡଳ, ବାଘ ନଖି, ମାଳି, ସେବତୀ ମାଳ ଆଦି ରତ୍ନ ଅଳଙ୍କାର ଧାରଣ କରିଥାନ୍ତି। କିନ୍ତୁ କରୋନା କଟକଣା ପାଇଁ ଭକ୍ତମାନେ ମହାପ୍ରଭୁଙ୍କ ଏହି ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସେପଟେ ଆଜି କାର୍ତ୍ତିକ ମାସର ଶେଷ ଦିନ ହୋଇଥିବାରୁ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଏବଂ ବୁଡ଼ ପକାଇବା ପାଇଁ ଭକ୍ତଙ୍କ ସମାଗମ ହୋଇଥିଲା। ପର୍ଯ୍ୟଟକ ଓ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆମର କାର୍ତ୍ତିକ ପୁରାଣରେ ଲେଖା ହେଇଛି ଏସବୁ। ଆମ ପରମ୍ପରା ମାନେ ଏଇଟା ଆବାହମାନ କାଳରୁ ଗଡ଼ି ଆସୁଛି। କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା। ରାଇ କି ଭଗବାନ ଯେତେବେଳେ ବଡ଼ ପଣ୍ଡା ଘର ଝିଅକୁ ବିବାହ କଲେ, ସେତେବେଳେ ସେ ମାଗିଥିଲା, ଗର୍ଭବତୀ ହେଲାବେଳେ ସେ ଭଗବାନଙ୍କୁ ମାଗିଥିଲା ଯେ ମୋତେ କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା ହେବ, ଆଉ ସେଇଠି ସବୁ ଲୋକମାନେ, ସବୁ ହବିଶାଳୀମାନେ ମୋତେ ଆମକୁ ପୂଜା କରିବେ। କ'ଣ ଖାଇବ ନା ଗଜାମୁଗ ଆଉ ନଡ଼ିଆ ଗଜାମୁଗ ଭୋଗ କରିକିରି ମୋତେ ଖାଇବାକୁ ଦେବେ। ସେଇ ଗୋଟାକ ଆମେ ପରମ୍ପରା ଅନୁସାରେ ସେଇ ବହିରୁ ପଢ଼ିକିରି, ସେଇ ବହିରୁ ସବୁ ଶୁଣିକିରି ଆମେ ଏଇଟା କରୁଛୁ।
ଓଡ଼ିଶାର ଭୂମିରେ ପ୍ରତ୍ୟେକ ସ୍ଥାନରେ ଆଜି ହରିବୋଲ ହୁଳହୁଳିରେ ପଡ଼ୁଛି। ପ୍ରତ୍ୟେକ ନଦୀ ଘାଟରେ ଆଜି ସମସ୍ତେ ବୋଇତ ବନ୍ଦାଣ ଉତ୍ସବ କରୁଛନ୍ତି। ଇଏ ଉତ୍କଳୀୟ ସଂସ୍କୃତିରେ ଏକ ପରମ୍ପରା ଅଟେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି କାର୍ତ୍ତିକ ବ୍ରତର ଉଦଯାପନ ଦିବସ।
ଯେଉଁ ଭକ୍ତଜନମାନେ, ଶ୍ରଦ୍ଧାଳୁଜନମାନେ ମହାପ୍ରଭୁଙ୍କର ଦୀର୍ଘ ଏକ ମାସ ବ୍ୟାପୀ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି, ସେହି କାର୍ତ୍ତିକ ବ୍ରତକୁ ଆଜି ସଂକଳ୍ପର ଆଜି ଶେଷ ଦିନ ବ୍ରାହ୍ମଣ ହାତରେ ପୁଣ୍ୟାବାଚନ କରାଇ ଛଞ୍ଚା ଟେକି ତୀର୍ଥାଦିରେ ସ୍ନାନ ପୂର୍ବକ ପଦ୍ମପୁରାଣ ପୁରାଣ ଶ୍ରବଣ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରି ଭଗବାନ ଗୋବିନ୍ଦଙ୍କୁ ଦର୍ଶନ ଚିନ୍ତନ ହରି କୈବଲ୍ୟ ପ୍ରାପ୍ତ ହୋଇ ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି।
बीच साइड और हमारा जो 5टा सेक्रेड पॉन्ड आइडेंटिफाई करा से जगह हमरा मॉर्निंग सकाले 3टारू पुलिस फोर्स डिप्लॉयड अच्छा, हमारा फायर डिपार्टमेंट ऑफिसर्स और तारा फायरमैन डिप्लॉयड अच्छा और लाइफ गार्ड आम बीच रे भी दउचु और जो 5टा पॉन्ड अच्छी से जगह भी दउचु। एपर्यंत सब शांति श्रृंखला चली। ट्रैफिक साइड रू हमरा किछि रिस्ट्रिक्शंस करा है। मार्केट छक पर मॉर्निंग टाइम रू नो व्हीकल जोन करा है और दिगबारणी एरिया भी नो व्हीकल जोन करा है। एबे क्योंकि टिके इनफ्लो कम है तो हमें धीरे धीरे रिस्ट्रिक्शंस को रिलैक्स करेंगे।
ସମୟ ଶେଷ ହୋଇଛି, ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ନମସ୍କାର।